ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ୱେଷ୍ଟର୍ଣ୍ଣ ଏକାଡେମିକ୍ ର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଗତ ଭିଡ଼ିଓରେ ଉପେନ୍ଦ୍ର ଭଞ୍ଜ, ଫକୀରମୋହନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ, ଯେଉଁ RHT exam ରହିଛି। ତେଣୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଯେଉଁ କୃତି ରହିଛି। ତାଙ୍କର ପ୍ରଥମ କୃତି ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏଇଟା 7ଟି ଭଲ୍ୟୁମରେ ପ୍ରକାଶ ପାଇଥିଲା ଏବଂ ଏଥିରେ 1,85,000ରୁ ଉର୍ଦ୍ଧ୍ୱ ଶବ୍ଦ ରହିଛି ଏବଂ ଏଇଟା ଚାରୋଟି ଭାଷାରେ ରଚନା ହେଇଥିଲା ବା ଗୋଟେ ଶବ୍ଦର ଚାରୋଟି ଭାଷା ସହ ଥିଲା ଅର୍ଥ। ତାପରେ ତାଙ୍କର ରହିଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଯୋଉଟା 1903 ମସିହାରେ ପ୍ରକାଶିତ ହେଇଥିଲା। ଏଇଟା ସିରିଜ ଆକାରରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ତାପରେ ବାଇ ମହାନ୍ତିଙ୍କ ପାଞ୍ଜି, ଏଇଟା 1923 ମସିହାରେ ପ୍ରକାଶିତ ହେଇଥିଲା। ମନେ ରଖିବେ, ବାଇ ମହାନ୍ତିଙ୍କ ପାଞ୍ଜି। ତାପରେ ଦୁନିଆର ହାଲଚାଲ, ଏଇଟା ମଧ୍ୟ ତାଙ୍କର ଗୋଟେ ଖୁବ ଚର୍ଚ୍ଚିତ କୃତି। ଏଇଟା 1952 ମସିହାରେ ପ୍ରକାଶିତ ହେଇଥିଲା। ତାପରେ ହେଲା ନନାଙ୍କ ବସ୍ତାନି, ଏଇଟା ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା। ଠିକ ଅଛି। ତାପରେ ଆମ ଘର ହାଲଚାଲ, ଏଇଟା ତାଙ୍କର 1971 ମସିହାରେ ପ୍ରକାଶିତ ହେଇଥିଲା। ଏଇଟା ଖୁବ ଗୋଟେ ଗୁରୁତ୍ୱପୂର୍ଣ୍ଣ, ତମେମାନେ ସବୁ ମନେ ରଖିବ। ତାପରେ ବାଇ ନାନୀଙ୍କ ବୁଜୁଳି, ଏଇଟା ଗୋଟେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରଚନା। ଏସବୁ ରଚନାକୁ ମନେ ରଖିବ। ଯୋଉମାନେ ଚ୍ୟାନେଲରେ ନୂଆ ଅଛ କିମ୍ବା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମେ ଆଗକୁ ଓଡ଼ିଆ ଗ୍ରାମାର ର ଯୋଉ RHT ରେ ଯୋଉ ଯେତିକି ସିଲାବସରେ ଅଛି, ସେଇ ଗ୍ରାମାର କ୍ଲାସ ମଧ୍ୟ ଆରମ୍ଭ କରିବୁ ଖୁବ ଶୀଘ୍ର। ଆଜି ଏଇଟା ସରିଯିବ, ଆଉ ଗୋଟେ ଲେଖକ ରହିଲେ, ତାକୁ ମଧ୍ୟ ମୁଁ ଏବେ ପଢେଇ ଦେବି। ତେଣୁ ସବସ୍କ୍ରାଇବ କରି ରଖିଥାନ୍ତୁ, ବେଲ୍ ଆଇକନକୁ ମଧ୍ୟ ବଜାନ୍ତୁ। Thank you so much.